ସ୍ୱାଗତ କରୁଛି ଏସ୍ କେ ସାଗର ଟ୍ୟୁଟର। ଆମେ ଅଲରେଡ଼ି ପାର୍ଟ 1, 2, 3 ଆମେ ଅଲରେଡ଼ି ଡିସ୍କସନ୍ କରିଆସେ। ଯଦି ଆପଣମାନେ ଦେଖିନାହାନ୍ତି, ଫାଷ୍ଟ କମେଣ୍ଟରେ ଲିଙ୍କ୍ ଦେଇଛି, ନହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଆପଣମାନେ ଦେଖିଦିଅନ୍ତୁ। ଦେଖନ୍ତୁ କ'ଣ ଦେଇଛି ନେକ୍ସଟ ପାରାଗ୍ରାଫ। ଆଉ ଏକ ଭାବରେ ଦେଖିଲେ ମଧ୍ୟ ଇତିହାସ ଆମ୍ଭମାନଙ୍କ ନିକଟ ପରମ ଆଦର ବସ୍ତୁ ବୋଲି ବାଧ ହୁଏ। ଆମେ ଯଦି ଇତିହାସ ଭଲ ଭାବରେ ଦେଖିବା, ସିଏ କ'ଣ ଆମକୁ ଆଦରି ନେଇଥାଏ, ହେଲା ପରମ ଉଦାର ବୋଲି ଭାବେ କୁହାଯାଏ। ଆମମାନେ ବର୍ତ୍ତମାନ ଯାହା ଭୋଗ କରୁଛେ, ତାହା କର୍ତ୍ତା ଆମ୍ଭମାନଙ୍କ ହେତୁ। ଆଜି ପର୍ଯ୍ୟନ୍ତ ଯାହା ଯାହା ଆମେ ଭୋଗ କରୁଛେ, ତାହା କ'ଣ କର୍ତ୍ତା ମାନେ ଆମ ପୂର୍ବପୁରୁଷମାନେ ଯାହା ଯାହା କରି ରଖିଥିଲେ, ତାହା ହିଁ ଆମେ ଭୋଗ କରୁଛେ। ଗୋଟିଏ ଆଖ୍ୟାୟନ ଅଛି, ପ୍ରାଚୀନ କାଳରେ କୌଣସି ମହାତ୍ମା ସ୍ୱର୍ଗରୁ ଅଗ୍ନି ଆହରଣ କରିବା ଯୋଗୁଁ ତାହା ଶ୍ଲେଷ ଭାବେ କରିବାକୁ ଯେ କଥାରେ ଅଛି କ'ଣ ଆଗାମୀ ଆଖ୍ୟାନ ଅଛି ଯେ ପ୍ରାଚୀନ କାଳରେ କିଏ ଗୋଟେ ସ୍ୱର୍ଗରୁ ଅପ୍ସରୀ ଆସି ଅଗ୍ନି ଆହରଣ କରିଥିଲେ, ଯାହାକୁ ଆମେ ବହୁତ ଭଲ ଭାବେ ଭୋଗ କରୁଛେ। ଏହିପରିକି ପ୍ରତ୍ୟେକ ପ୍ରୟୋଜନିକ ବସ୍ତୁ ଲାଭ କରିବା ପାଇଁ କେତେ ମହାପୁରୁଷ କେତେ ଭୀଷଣ କଷ୍ଟ ଓ ଯତ୍ନ ଭାଗ କରିଛନ୍ତି। ମହାପୁରୁଷ ମାନେ କ'ଣ ବିଭିନ୍ନ ବସ୍ତୁକୁ ଲାଭ, ଗୋଟେ ବସ୍ତୁକୁ ବାହାର କରିବା କେତେ କେତେ ମହାପୁରୁଷମାନେ ଲାଗିପଡ଼ି ତାହାକୁ ତିଆରି କରୁଛନ୍ତି ବା ବାହାର କରୁଛନ୍ତି। ତାହା କଳ୍ପନା କଲେ ତାହାକୁ ହୃଦୟ ସ୍ତମ୍ଭିତ ହୋଇ ହେବ। ଯଦି ତାହାକୁ ଆମେ ଭାବିବା, ତାହା ଆମେ ଆଶ୍ଚର୍ଯ୍ୟ ହୋଇପାରିବା। କେତେ ସମୟ, କେତେ କାଳ ଲାଗି, କେତେ ମେହନତ କରିକି ତାହାକୁ ଆବିଷ୍କାର କରିଛନ୍ତି। ଆମ୍ଭେମାନେ ଯେ ନିତ୍ୟ ନିତ୍ୟ ଅରଣ୍ୟ ଅଗଣ୍ୟ ସୁସେବା ବସ୍ତୁ ଆରମ୍ଭ କରି ପ୍ରାଣ ମନ ପରିପତ୍ର କରୁଛେ। ଆମେ କ'ଣ ବିଭିନ୍ନ ମନ ଭରେ କ'ଣ ମିଶି କ'ଣ ବିଭିନ୍ନ ପ୍ରକାର ଆମେ ସୁସେ ବସ୍ତୁ ମାନେ ଡ୍ରେସ୍ ପ୍ୟାଣ୍ଟ, ହାତ, ଆଜିକାଲି ମୋବାଇଲ, ବିଭିନ୍ନ ଯେଉଁମାନେ ବାହାର କରୁଛନ୍ତି, ତାଙ୍କେମାନେ କେତେ ନ ମୁଣ୍ଡ ଖଟେଇ ବାହାର ସେ ବିଷୟରେ କହୁଛନ୍ତି, ଇତିହାସ ବିଷୟରେ କହୁଛନ୍ତି। ସେ ସମସ୍ତ ପଦାର୍ଥକୁ ମୂଳ କେଉଁଠାରେ, ତାହା କି ଥରେ ଭାବିଥାଏ। ତା ମୋବାଇଲଟା ମନେକର ତିଆରି ହେଇଛି, ଏହା କିପରି ହେଲା, କେଉଁ ପ୍ରକାର ହେଲା, କେଉଁ କିଏ କେମିତି କଲା, ତାହାକୁ ହିଁ ଇତିହାସ ବୋଲି କୁହାଯାଇଥାଏ ବା ଇତିହାସର ତାହାର ଗୋଟିଏ ଆଖ୍ୟ। ସେ ସମସ୍ତଙ୍କ ପଦାର୍ଥକୁ ମୂଳ କେଉଁଠାରେ, ତାହା କିପରି ଭାବେ ଭାବିଥାଏ, କେମିତି ତିଆରି ହେଲା କହୁଛନ୍ତି। ପ୍ରାଥମିକ ମନୁଷ୍ୟ ଅରଣ୍ୟର ଶୀତ ଗ୍ରୀଷ୍ମ ବର୍ଷାରେ ଅସହ୍ୟ ଶ୍ଲେକ ସହାୟ କରି ଆପଣ ମାଂସ ଫଳ ଫୁଲ ଆଦର କରି କାଳ ପିତା କରୁଥିଲା। ପ୍ରଥମ ଶ୍ରେଣୀ ମନୁଷ୍ୟମାନେ କ'ଣ କରୁଥିଲେ? ଗ୍ରୀଷ୍ମ ବର୍ଷା ଶୀତରେ ରହି ଅରଣ୍ୟର ଫଳମୂଳ ଖାଇ ମାଂସ ଚାଷ କରି ସେ ବସବାସ କରୁଥିଲା। ସୁନ୍ଦର ସୃଜନଶୀଳ ବାସଗୃହ ନିର୍ମାଣ ବି କରୁଥିଲା। ବିଭିନ୍ନ ପ୍ରକାର ଡିଜାଇନର ଘର ବି ତିଆରି କରି ବି ରହୁଥିଲା। ନାନା ଯନ୍ତ୍ରର ସାହାଯ୍ୟ ଅତି ସହଜରେ ବିବିଧ ପ୍ରୟୋଜନ ସାଧନ କରୁଅଛି। ଆଜିକାଲି କ'ଣ ବିଭିନ୍ନ ପ୍ରକାର ଯନ୍ତ୍ର ଥିବାରୁ କ'ଣ ସହଜରେ, ଅତି ସହଜରେ କରୁଛି। ଏହାର ମୂଳ କେଉଁଠାରେ? ଏବେ ଯେଉଁ ଯନ୍ତ୍ର ଯେଉଁ ସବୁ ତିଆରି ହେଇଥିଲା, ଆଉ ସବୁ ମୂଳ କିପରି, କେମିତି ତିଆରି ହେଲା, କେଉଁ ଆକାର ତିଆରି ହେଲା, ଏହାକୁ ସେ ଇତିହାସର ଆଖ୍ୟା ବୋଲି କହୁଛନ୍ତି। ଏକ ଆଡ଼କୁ ଘୋର ସମସ୍ଥାପନ ସାହିତ୍ୟ ବିଜନୀ ଧର୍ମ ଶୂନ୍ୟ ନୀତି ଶୂନ୍ୟ ପଶୁ ଭାବେ, ଅନ୍ୟ ଆଡ଼େ ବର୍ତ୍ତମାନ ସମୟରେ ବାକ୍ୟ, ନାଟକ, ଇତିହାସ, ବିଜ୍ଞାନ, ଆଦର୍ଶ, ଧର୍ମଶାସ୍ତ୍ର। ଆଜିକାଲି କ'ଣ ଧନ ଶୂନ୍ୟ, ଧର୍ମ ନୀତି ଶୂନ୍ୟ ହେଇ ମଧ୍ୟ ଅନ୍ୟଆଡ଼େ କ'ଣ କି ନାଟକ, କାବ୍ୟ, ଇତିହାସ, ବିଜ୍ଞାନ, ଦର୍ଶନ କରୁଥିଲେ। ଆଉ କାଳେ ଧନ ଦର୍ଶନ କି ବି ଦେଖୁନଥିଲେ। ବିଭିନ୍ନ ପ୍ରକାର ସାହିତ୍ୟ କୃତି, ଇତିହାସ, ବିଜ୍ଞାନ ଭିତରେ ଧାର୍ମିକ ଭାବେ ବହୁତ ଭଲ ଭାବେ ରହୁଥିଲେ। ଏକ ଆଡ଼େ ଆଦିମ ମଣିଷ, ଗୋଟେ ଆଡ଼େ କ'ଣ ଆଦିମ ମଣିଷ କାଳ୍ପନିକ ଭୂତ ପ୍ରେତ ପୂଜା, ଅପର ଆଡ଼େ ସଚ୍ଚିଦାନନ୍ଦ ବିଗ୍ରହ ଅନ୍ତର ବ୍ରହ୍ମାଣ୍ଡ କ'ଣ ବ୍ରହ୍ମାଣ୍ଡ ପତିଙ୍କ ଉପାସନା। ଗୋଟେ ଆଡ଼େ କ'ଣ ଆଦିମ ମଣିଷ ମାନେ ଭୂତ ପ୍ରେତ, ଆଉ କ'ଣ ଭୂତ ପ୍ରେତ ସବୁ ମାନୁଥିଲେ। ଆଉ ଗୋଟେ ଆଡ଼େ କ'ଣ ବ୍ରହ୍ମାଣ୍ଡ ପଣ୍ଡିତ ଉପାସନା, ଭୂତ ପ୍ରେତ କେମିତି ଆଡ଼େଇବା ପାଇଁ କ'ଣ ସବୁ ବ୍ରାହ୍ମଣମାନେ ଉପାସନା କରୁଥିଲେ। ଆଉ ଭାବି ଦେଖ, କେତେ ଯୁଗ ଯୁଗାନ୍ତର କଠୋର ସତ୍ୟ ସାଧନା କରି ପ୍ରାଚୀନ ପୁରୁଷମାନେ ଆମ୍ଭମାନଙ୍କ ପାଇଁ ଏହି ମୂଲ୍ୟବାନ ରତ୍ନ ରାଶି ସଞ୍ଚୟ କରିଛନ୍ତି। ଭାବ ଟିକେ, ଆମ ପାଇଁ ବିଲ ଜାଗା ଆମର କ'ଣ ପୂର୍ବପୁରୁଷମାନେ କ'ଣ ରଖିଛନ୍ତି, ତାହାକୁ କବି କହୁଛନ୍ତି ଯେ ଆମ ପାଇଁ ପୂର୍ବପୁରୁଷମାନେ କେତେ କ'ଣ ରଖିନାହାନ୍ତି, ମୂଲ୍ୟବାନ ଜିନିଷ ରତ୍ନ ସଞ୍ଚୟ କରି ରଖି ଯାଇଛନ୍ତି। ଇତିହାସରେ ଯେଇ କିଛି କିଛି ମାତ୍ରାରେ ଶିକ୍ଷାର ବିଷୟ ନଥାଏ, ତଥାପି ଯେଉଁ ଅତୀତ ଆମ୍ଭମାନଙ୍କୁ ଏତେ ରତ୍ନ ପ୍ରଦାନ କରିଅଛି ଏବଂ ଯେଉଁ ମହିମା ଅତୀତ ପୁରୁଷମାନେ ଆମମାନଙ୍କ ପାଇଁ ଦେହପାତ କରି ଯାଇଛନ୍ତି। 1947 ମସିହା କଥା ହେବ, ଯେତେବେଳେ ଆମ ଦେଶ ସ୍ୱାଧୀନତା ହେଲା, କେତେ ନ ଲୋକମାନେ ଜୀବନ ଯାଇନଥିବ, ପ୍ରବଳ ଲୋକଙ୍କ ଜୀବନ ଯାଇଛି ଆମ ଦେଶ ସ୍ୱାଧୀନ ପାଇଁ, ସେଇ କଥା ହିଁ କୁହାଯାଇଛି। ସେମାନଙ୍କ ସମ୍ବନ୍ଧରେ କେବଳ ତ ଜ୍ଞାନ ଲାଭ କରିବା ହିଁ ଆମମାନଙ୍କୁ ସୁଖ ଲାଭ ଯଥେଷ୍ଟ। ସେମାନଙ୍କ ବିଷୟରେ କ'ଣ ଟିକେ ଜାଣିଗଲେ ଆମ ଶାନ୍ତି ହୋଇଯାଏ। ହଁ, ଏ ଲୋକ ଏମିତି କାମ କରୁଥିଲା, ବହୁତ ଭଲ କାମ କରୁଥିଲା, ଆମ ଦେଶ ପାଇଁ କରୁଥିଲା, ଆମ ଜାତି ପାଇଁ କରୁଥିଲା, ଆମ ପାଇଁ କରୁଥିଲା। ଆଉ ଗୋଟିଏ କଥା ଯେ ଏ ସମସ୍ତ ଚିନ୍ତା କଲେ କିଏ ଏ ସଂସାରରେ ଏକ ମୁହୂର୍ତ୍ତ ଆମୋଦର ଓ ଆଳସ୍ୟରେ କଟାଇପାରେ? ଯଦି ଆଉ ଗୋଟେ କଥା ଯଦି ଚିନ୍ତା କରିବା, ଏ ସଂସାରରେ କିଏ ମୁହୂର୍ତ୍ତ ଆମୋଦରରେ ବା ଅଭିଳାଷ ମାନେ ଖାଇ ପିଇକି କଟେଇଛି ନା? ସମସ୍ତେ କାମ କରୁଛନ୍ତି, ମେହନତ କରୁଛନ୍ତି। ଅତୀତରେ ସନ୍ତାନ ଭବିଷ୍ୟତର ପିତା ରୂପେ ଦଣ୍ଡ। ପିଲାମାନେ, ଏଇଟା ଗୋଟେ MCQ question ଅଛି। ଅତୀତର ସନ୍ତାନ ଡ୍ୟାସ୍ର ରୂପେ ଦଣ୍ଡାୟମାନ କ'ଣ? ପିତୃ। ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ। ପିଲା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ନୋଟ୍ କରିଦିଅ। ପୁତ୍ରମାନେ କେବଳ ପିତୃତ୍ୱ ସମ୍ପତ୍ତି ରଖାଯିବ ପିତାଙ୍କ କର୍ତ୍ତବ୍ୟ ନୁହଁ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇ ପାରାଗ୍ରାଫଟା ବହୁତ ଇମ୍ପୋର୍ଟାଣ୍ଟ। କବି କହିଛନ୍ତି କ'ଣ? ପିତା କେବଳ ତା ପିତୃତ୍ୱ ସମ୍ପତ୍ତି ରଖିବ, ମାନେ ତାଙ୍କ ବାପାଙ୍କ ସମ୍ପତ୍ତି ରଖି ରହିବାକୁ କର୍ତ୍ତବ୍ୟ ଆକ୍ଚୁଆଲି ନୁହଁ। ପିତା ପୁତ୍ର ପାଇଁ କେବଳ ପିତୃତ୍ୱ ସମ୍ପତ୍ତି ରଖିବା ପିତା ନୁହଁ, ପିତୃଙ୍କ ଧନରାଶି ସଙ୍ଗେ ସ୍ୱୋପାର୍ଜିତ ସମ୍ପତ୍ତି ଯୋଗ କରିବା ହିଁ ନିୟତ। ମନେକର ଆମ ବାପା, ଇଏ ମୋ ଜେଜେବାପା, ମୋ ଜେଜେବାପା ସମ୍ପତ୍ତି ମୋ ବାପା ରଖିଛନ୍ତି। ଏଇଟା ହେଉଛି ମୁଁ, ମୋ ବାପା ଏତିକି ମୋ ପାଇଁ ରଖିବେ ନାହିଁ, ଆହୁରି ଧନ ପ୍ଲସ୍ କରି ମୋ ପାଇଁ ରଖିବେ। ମନେକର ଆମ ବୁଢ଼ା ବାପାଙ୍କର ଥିଲା 5 ଟଙ୍କା, ଆମ ବାପାଙ୍କ ଟଙ୍କାଟେ ମିଶେ ମୋ ପାଇଁ କେତେ ରଖିବେ? 6 ଟଙ୍କା ରଖିବେ। ହେଲା, ଏହିପରି ଭାବେ ସବୁ ହେଇଛି। ତାହା ନହେଲେ ପିତା ପୁତ୍ର ଉଭୟଙ୍କର ପ୍ରତି କର୍ତ୍ତବ୍ୟ ଘନିଷ୍ଠ ଝଗଡ଼ା ବି ହୋଇପାରେ। ହେଲା, କ'ଣ ଯଦି କଥା ତମେ କ'ଣଟା କରୁଥିଲ କି, ସବୁ ତ ବାପାର ଧନ। ବିଧାତାଙ୍କର କୌଶଳ ଚିତ୍ରକ ଯେ ଏପରି କର୍ତ୍ତବ୍ୟ ପାଳନ ମୁଖ୍ୟ ଅପରିହାର୍ଯ୍ୟ। କାର୍ଯ୍ୟ କର, ସୁଖ ହୁଅ, ଏହା ହିଁ ବିଧ ଆଦେଶ, ଏଥିରେ ସ୍ପର୍ଶ ନାହିଁ। କବି କହୁଛନ୍ତି କ'ଣ? କାର୍ଯ୍ୟ କର, କାର୍ଯ୍ୟ କର, କାର୍ଯ୍ୟ କର, ସୁଖରେ ରୁହ, କାମ କର, ସୁଖରେ ରୁହ। ହେଲା, ନେକ୍ସଟ ପାରାଗ୍ରାଫ ପିଲାମାନେ କ'ଣ ଦେଇଛି ଦେଖ ନା, ଇତିହାସ ଆମ୍ଭମାନଙ୍କୁ ଆଉ ଗୋଟିଏ ଶିକ୍ଷା ପ୍ରଦାନ କରେ, ଏହା ତାହା ହିଁ ଇତିହାସର ସର୍ବଶ୍ରେଷ୍ଠ। ଏହା ହିଁ ଇତିହାସ ଆମକୁ କ'ଣ ଆଉ ଗୋଟିଏ ପ୍ରକାର ଶିକ୍ଷା ହିଁ ପ୍ରଦାନ କରୁଛି, ଏହା ହିଁ ତାକୁ ସର୍ବଶ୍ରେଷ୍ଠ। ପୂର୍ବେ ଉକ୍ତ ହେଉଛି ସତ୍ୟ ସାରବସ୍ତୁ ଯାହା, ତାହାର କଦାପି ବିନାଶ ନାହିଁ। ଯିଏ ସବୁବେଳେ ସତ୍ୟ କୁହେ, ସାରବସ୍ତୁ କୁହେ, ସବୁବେଳେ ମିଛ କୁହେନି, ସତ କଥା କୁହେ, ଅନ୍ୟାୟକୁ ଯାଏନି, ସିଏ କ'ଣ ସବୁବେଳେ ସୁଖରେ ରହିଥାଏ। କିନ୍ତୁ ଆଜିକାଲି କଳିଯୁଗ ଓଲଟା, ଯେଉଁମାନେ ସତ୍ୟ କହିବେ ତାକୁ ହିଁ ମାରିଦିଅନ୍ତି, ତାକୁ ହିଁ ବିପଦ ଅଧିକ ଅଛି। ପିଲାମାନେ, ଯେଉଁମାନେ ସତ କୁହନ୍ତି ସେମାନେ ବହୁତ ଭଲ। ମାନବ ସମାଜରେ ଯେ ଉନ୍ନତି ଲାଭ କରିଅଛି, ଯେଉଁଥିରେ ସେ କଦାପି ବିଚ୍ୟୁତ ହେବ ନାହିଁ। ଯେଉଁ ମାନବ ସମାଜକୁ ଯିଏ ଉନ୍ନତ କରିଛି, ତାହାକୁ କିଏ ଭୁଲି ପାରିବେ ନାହିଁ। ସମାଜ ଅବିରାମ ଭାବରେ ମଙ୍ଗଳ ଆଡ଼କୁ, ଉନ୍ନତି ଆଡ଼କୁ ଅଗ୍ରସର ହେଉଛି। ସମାଜ ଏବେ କ'ଣ ଅଗ୍ରଗତି, ମଙ୍ଗଳ ଆଡ଼େ ଉନ୍ନତି ହେଉଛି। କିନ୍ତୁ ଆମର ଏଠି କ'ଣ ଓଲଟା, ମଙ୍ଗଳ ଆଡ଼େ ଯିଏ ଯାଉଛି ତାକୁ ତଳକୁ ଝିକେଇ ଦିଆଯାଉଛି। କିନ୍ତୁ ସମାଜ ଆଜି କ'ଣ ବଢ଼ିବାରେ ଲାଗିଛି, ଟେକ୍ନୋଲୋଜି ବଢ଼ୁଛି, ଜ୍ଞାନ ବଢ଼ୁଛି, ଚାକିରି ବଢ଼ୁଛି, ବିଭିନ୍ନ ପ୍ରକାର ବଢ଼ି ଲାଗିଛି। ଯେଉଁ ଜାତି ଅଯୋଗ୍ୟ ହେଲା, ଦେଖ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁ ଜାତି ଅଯୋଗ୍ୟ ହେଲା ତାହାର ରସାତଳ ଗତି ଅନିବାର୍ଯ୍ୟ। ଯେଉଁ ଜାତିର ମଣିଷଟି ଅଯୋଗ୍ୟ ହେଲା, ତାଙ୍କ ବଂଶ ଅଯୋଗ୍ୟର ବି ନାମିତ କରାଯାଉଛି। ହେଲା, ତାହାର ସମ୍ବୋଧନ ସଞ୍ଚୟ ଧନରାଶି, ଜ୍ଞାନ ବିଜ୍ଞାନ ସମସ୍ତ ଯୋଗ୍ୟତା ଜାତି ହସ୍ତବେ ଉପସ୍ଥିତ ହେବ। ପ୍ରାଚୀନ ରୋମ୍ ବା ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଗୋଟେ କ୍ୱେଶ୍ଚିନ୍ ହେଲା। ପ୍ରାଚୀନ ରୋମ୍, ପ୍ରାଚୀନ ଭାରତ ପତନ ହେଲା, ସମଗ୍ର ମାନବ ଜାତି ହିଁ କ୍ଷତି। ରୋମ୍ ବା ଭାରତ ଯାହା ରକ୍ଷା କରିପାରିଲା ନାହିଁ, ଇଂଲଣ୍ଡ ଓ ଆମେରିକା ସେଥିପାଇଁ ପ୍ରସ୍ତୁତ ରଖିଥିଲା। ପିଲାମାନେ, ଇମ୍ପୋର୍ଟାଣ୍ଟ ଗୋଟେ, ରୋମ୍ ଓ ପ୍ରାଚୀନ ଭାରତ ଯୁଦ୍ଧ ହେଲା, କିଏ ରକ୍ଷା ପାରିଲା ନାହିଁ? ଇଂଲଣ୍ଡ ଓ ଆମେରିକା ସେଥିପାଇଁ ପ୍ରସ୍ତୁତି ହେଇଥିଲା। ଇଂଲଣ୍ଡ ଆମେରିକା ଯେତେବେଳେ ନିଜ ଅଯୋଗ୍ୟତା ପ୍ରମାଣ ପ୍ରଦର୍ଶନ କଲେ, ସେତେବେଳେ କ'ଣ ଇଂଲଣ୍ଡ ଓ ନବ ଆମେରିକା ଅଭିଭୂତ ହେଲା। ନବ ଆମେରିକା କ'ଣ? ଏଇଟା ଖତରନାକ, ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଯେତେବେଳେ ପ୍ରାଚୀନ ରୋମ୍ ଯାହା ରକ୍ଷା କରିପାରିଲା ନାହିଁ, ସେମାନେ କିଏ ରଖିଲା? ଇଂଲଣ୍ଡ ଓ ଆମେରିକା। ଯେତେବେଳେ ଇଂଲଣ୍ଡ ଓ ଆମେରିକା ଯେତେବେଳେ ନିଜ ଅଯୋଗ୍ୟତା, ମାନେ ଅଯୋଗ୍ୟ, ଯେତେବେଳେ ଇଂଲଣ୍ଡ ଆମେରିକା ଅଯୋଗ୍ୟ ହେଇପଡ଼ିଲେ, ତାଙ୍କେ ମାନେ ରଖିଲେ। ଆଉ ଗୋଟେ ବାହାରିଲା କ'ଣ? ଇଂଲଣ୍ଡ ଓ ନବ ଆମେରିକା ବାହାରିଲେ, ତାଙ୍କେ ରକ୍ଷା କଲେ। ବିଧାତାଙ୍କ କାର୍ଯ୍ୟ କଦାପି ସମନ୍ୱୟ ରହିବ ନାହିଁ, ମାତ୍ର ଯୋଗ୍ୟତା ନ ଦେଖି ସେ କାହାକୁ କୌଣସି ଉଚ୍ଚ ଅଧିକାର ଦିଅନ୍ତି ନାହିଁ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବିଧାତା କ'ଣ ଦେଖି ଉଚ୍ଚ ଅଧିକାର ଦିଅନ୍ତି ନାହିଁ? କ'ଣ? ଯୋଗ୍ୟତା। ଯୋଗ୍ୟତା ଦେଖି ସେ ଉଚ୍ଚ ଅଧିକାର ଦିଅନ୍ତି।
ସାଧୁତା, ସରଳତା, ସତ୍ୟନିଷ୍ଠା, ମୈତ୍ରୀ, କ୍ଷମା, ସାହସ, ବ୍ୟକ୍ତି ପ୍ରଭୃତି ଯୋଗ୍ୟତା ଲକ୍ଷଣ। ଏସବୁ ଯାହା ଭିତରେ ଥିବ, ସେ ହିଁ ଯୋଗ୍ୟତା ଉପରେ ଅତି ଲାଭ ହୋଇଯାଏ। ଏଗୁଡ଼ିକ ହରାଇ କେବଳ ଯୋଗ୍ୟ ବିଳାସ, ଆମୋଦ, ଆଳସ୍ୟର ନିକ କଟାଇ କୌଣସି ବ୍ୟକ୍ତି ବା ସମାଜ ଉନ୍ନତି ଲାଭ କରିପାରିନଥାଏ। ଏସବୁକୁ କିଏ ହରାଇ, ମାନେ ଏସବୁ ଯାହା ପାଖରେ ନାହିଁ, ସେ କୌଣସି କାମରେ ବଡ଼ ଲୋକ ହେଇପାରେନି। ଆଜି ଆପଣ ଦେଖନ୍ତୁ, ମନେକର ତୁମ ଯଦି ପାଠ ପଢ଼ିବାର ମନ ନଥିବ, ତୁମେ କହିବ ମୁଁ ପରୀକ୍ଷାରେ 100% ମାର୍କ, କେବେ ରଖିପାରିବ ନା? ସବୁବେଳେ କ'ଣ ଯୋଗ୍ୟତା, ସାହସ ଏସବୁ ରଖିବାକୁ ପଡ଼ିବ। ପିଲାମାନେ ଦେଖ କ'ଣ ଅଛି, କଥାକୁ ବର୍ଣ୍ଣନା ସତ୍ୟ ସବୁ କେଉଁଠି ରହିଲା ଏଇଠୁ। ସମାଜ ଉନ୍ନତି ଲାଭ କରି ନପାରେ, କିନ୍ତୁ ଲବ୍ଧାନ୍ତ ଉନ୍ନତି ରକ୍ଷା ନପାରେ। ସମାଜରେ ସିନା ବଢ଼ିପାରେ, କିନ୍ତୁ ଲବ୍ଧାନ୍ତ ଜ୍ଞାନ, ତାର କିଛି ଜ୍ଞାନ ନଥିବ, ସେ କିନ୍ତୁ ଲେଖିଛନ୍ତି କ'ଣ ଜଣେ ଇରେଞ୍ଜ ଇଂଲଣ୍ଡ ଇରେଞ୍ଜି ଗ୍ରନ୍ଥଟି ଲେଖିଛନ୍ତି ଯେ କ'ଣ କଥା ଗୁଡ଼ିକ ବର୍ଣ୍ଣନା ସତ୍ୟ, ନୀତିହୀନ ଅନୁବାଦ ଜାତି କଦାପି ସଭ୍ୟତାର ଉଚ୍ଚ ସ୍ଥାପନ ଆହରଣ କରି ସତ୍ୟ ଜାତି ଇତିହାସ ରଖେ। ସେ ଯଦି କଥା କହିବାରେ ସରଳ, ସବୁ ବୁଦ୍ଧିମାନ ହେଇନଥିବ, ସମାଜ ପ୍ରତି ଭଲ ଥିଲେ କ'ଣ, ତାର ଯଦି ଲବ୍ଧାକ ଜ୍ଞାନ ନଥାଏ, ତାହାକୁ କିଏ ଯୋଗ୍ୟତା ବୋଲି ମାନ୍ୟତା ଦେଇନଥାନ୍ତି। ପିଲା ଦେଖ, ପିଲାମାନେ ଦେଖ, ନେକ୍ସଟ ପାରାଗ୍ରାଫ କ'ଣ ଅଛି? ଆଉ କେତେଟା ପାରାଗ୍ରାଫ ଅଛି? ଆମ ଲାଷ୍ଟ ପାରାଗ୍ରାଫ ଅଛି, ଆଉ ଟିକେ ଅଛି। କ'ଣ ହେଇଛି ଦେଖ ନା, ଇତିହାସ ସମ୍ବନ୍ଧରେ ମୋର ବକ୍ତବ୍ୟ ଏହିଠାରେ ଶେଷ ହେଉଛି। କବି କହୁଛନ୍ତି କ'ଣ, ଇତିହାସ ପାଇଁ ମୋର ଏଇଠି ହିଁ ଶେଷ ହେଉଛି। ଚାଲନ୍ତୁ ଏବେ ଟିକେ ବର୍ତ୍ତମାନ ପ୍ରସଙ୍ଗରେ ଆଉ ଗୋଟିଏ କଥାକୁ ଉଲ୍ଲେଖ କରିବା। ଏବେ ତାହେଲେ ଇତିହାସ ଆମେ ଏଇଠି ରଖୁଛେ, ଏବେ ଆଉ ଗୋଟେ ପ୍ରସଙ୍ଗରେ ଆଲୋଚନା କରିବା। ସମଗ୍ର ଭାରତ ଭାବ ସମଗ୍ର ଭାବରେ ମାନବ ଜାତି ଅତୀତ ଇତିହାସ ଧନ୍ୟ କରିବା ସବସ୍ଥା ବିଧେୟ, ଏହାର ସନ୍ଦେହ ନାହିଁ। ଯେତେବେଳେ କ'ଣ ସମସ୍ତ ଭାବରେ ମାନବ ଜାତିକୁ ଅତୀତ ଇତିହାସକୁ, ମାନବ ଜାତି ଯେବେ ଅତୀତର ଇତିହାସ ଭଲ ଭାବେ ଜାଣିବ, ସେ ଏକ ଭଲ ମଣିଷ ଭାବେ ଗଠିତ ବୋଲି କବି କହୁଛନ୍ତି। ସେ ବସ୍ତୁଟି ପ୍ରତି ତାହାର ସ୍ୱାଭାବିକ ଅନୁରାଗ ଅଧିକ ହେଲା। ସେଇ ବସ୍ତୁଟି ହିଁ କ'ଣ କେବଳ ଅନୁରାଗ ଅଧିକ ହୋଇଥାଏ, ହିଂସା ହୋଇଥାଏ। ଏମିତିରେ ବି ଇଂଲଣ୍ଡ ଇଂରେଜ ମାନେ ଆମ ଦେଶକୁ ଆସି ବହୁତ ସାରା ଲୁଟି ନେଇଯାଇଛନ୍ତି। ତାଙ୍କ କଥା ଯଦି ଆମେ ଭାବିବା କ'ଣ ରାଗ ବି ଆସୁଛି। ଏବେ ଭଲ ଥିଲା, କ'ଣ ଅତୀତରେ ବହୁତ ଖରାପ ଥିଲା, ତା ଏ କଥା ଶୁଣିଲେ ବହୁତ ରାଗ ଲାଗେ। ସୁଜାତି ସଙ୍ଗେ ନିକଟ ସମ୍ପର୍କ ଓ ଅନୁରାଗ କାରଣ ଏହା ଦୋଷ ନୁହେଁ, ବରଂ ଏହାର ଅଭାବହୀନ ଦୋଷ। ଏହି ଅନୁରାଗ ମନୁଷ୍ୟର ସାଧାରଣ ମାନବ ବଜାତି ପ୍ରତି ଅନୁରାଗ ଶିକ୍ଷା ଏବଂ ଏହାର ଗୁଣରେ ଶତ ଶତ ମାନବ ଆମମାନଙ୍କ ନିକଟରେ ଦେବତା ରୂପେ ପୂଜିତ ହୋଇଛନ୍ତି। ଆଗକାଳ ଯେଉଁମାନେ ଥିଲେ କ'ଣ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବୀରସୁନ୍ଦର ସାଏ, ବହୁତ ସାରା ଏମିତି ଅଛନ୍ତି। ଆମର ଐତିହାସିକ ବିଷୟ ଜାଣିବାକୁ ତାହା କ'ଣ ଆଜିକା ଡେଟ୍ରେ ବିଭିନ୍ନ ପ୍ରକାର ଦେବତା ମାନେ ପୂଜିତ ହୋଇଥାନ୍ତି। ତାଙ୍କୁ କ'ଣ ମହାତ୍ମା ଗାନ୍ଧୀଙ୍କୁ ପୂଜା କରାଯାଏ। ବିଭିନ୍ନ ପ୍ରକାର ଯେଉଁମାନେ ଦେଶ ପାଇଁ କାମ କରିଛନ୍ତି, ତାହାଙ୍କୁ ଆଜିକା ଡେଟ୍ରେ ବି ପୂଜା କରାଯାଉଛି। ସୁତରାଂ ସ୍ୱଜାତି ଇତିହାସ ବିଷୟ ଭାବରେ ଶିକ୍ଷା କରିବା ଉପକାର ଭାବରେ ଶିକ୍ଷା କରିବା ପ୍ରତ୍ୟେକ ସ୍ୱଜାତିକ ବସ୍ତ୍ର ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ। ପିଲାମାନେ ଦେଖ, ଇତିହାସକୁ ଆମେ ବହୁତ ଭଲ ଭାବରେ ତାକୁ ରଖିବା, ସାଇଜ୍ କରିବା, ଯାହାଫଳରେ କ'ଣ ଆଗାମୀ ପିଢ଼ିଙ୍କ ପାଇଁ ଜାଣିବେ। ମନେକର ଆମେ ଏବେ କୋଭିଡ଼-19 ଗଲା, କୋଭିଡ଼-19 ଗଲା, ଏ କୋଭିଡ଼-19 କ'ଣ ଥିଲା, କେମିତି ଥିଲା, କେମିତି ସୁରକ୍ଷା ହେଲା, ସବୁ କ'ଣ ଆମେ ଯଦି ଇତିହାସ ଲେଖନ କରି ରଖିବା, ଆଗାମୀ ଯଦି ଅଧ୍ୟାୟରେ ଯଦି କୌଣସି କାରଣବଶତଃ ଆଉ ଥରେ ପୁଣି ଥରେ କୋଭିଡ଼-19 ଆସିଲା, ତାହାକୁ କିପରି ଭାବେ କାରଣ ବା ଦୂରୀକରଣ ହେବ, ତାହାକୁ କେମିତି ରୋକିବା, ତାହା ବି ସେମାନେ ଆଗାମୀ ପିଢ଼ିମାନେ ଜାଣିପାରିବେ। ହେଲା, ଦେଖ ପିଲା, ଆଉ କ'ଣ ଅଛି? ଏହା ସଂକୀର୍ଣ୍ଣତା ଓ ପରବ ଜାତୀୟ ମାନବ ମାତ୍ରା। ଏଥିରୁ ହୃଦୟକୁ ରକ୍ଷା କରିବା ସର୍ବପ୍ରଥମ। ଏହା ଯଦି ଆମେ ଇତିହାସ ସାଇଜ୍ କରିବା, ଏହା ଯଦି ଆମେ ପଢ଼ିବା, ଯାହାହେଲେ କ'ଣ ହୃଦୟଗାମୀ ହେବ, ମନ ବି ହାଲକା ହୋଇଥାଏ। ଏହା ଦୃଷ୍ଟି ଶକ୍ତିରୁ ହ୍ରାସ କରିଦିଏ, ଅନ୍ୟ ଜାତିର ମହତ୍ତ୍ୱ ଦେଖିପାରୁ ନଥାଏ। ଯଦି ଆମେ ଯଦି ଇତିହାସ ଯଦି ନ ରଖିବା, ଲୋକମାନେ ଆଉ ଜାଣିପାରିବାନି ଏହାକୁ, ଅନ୍ୟ ଜାତିମାନେ କ'ଣ କିଛି ଦେଖିପାରିବେ ନାହିଁ। ମନୁଷ୍ୟର ସ୍ୱଭାବ ଏହି ଯେ ସେ ନିଜେ ହୀନତା ପ୍ରାପ୍ତ ହେଲେ ଅନ୍ୟ ବ୍ୟକ୍ତିର ମହତ୍ତ୍ୱ ଦେଖିପାରେ ନାହିଁ। ଆଜିକା ଡେଟ୍ରେ କ'ଣ ମନୁଷ୍ୟ ଏମିତି ଗୋଟେ ଅହଙ୍କାରୀ ହେଇଗଲେଣି ଯେ ଯଦି କୌଣସି ବ୍ୟକ୍ତି ଧନ ସମ୍ପତ୍ତିରେ ଅଧିକ ହୋଇଥାଏ, ଜଣେ ବ୍ୟକ୍ତି ତାକୁ ଦେଖିପାରିବେ ନାହିଁ, ହିଂସା କରିବେ। ଯଦି ସେ ଦେଖିଥାଏ ଏ ପିଲାଟି କାହିଁକି ଏପରି କେଉଁପରି ଭାବରେ ଏମିତି ଧନୀ ହେଲା, ତାହାକୁ ଯଦି ଆମେ ସେ ଆଗ୍ରହ କରି ଯାଆନ୍ତା, ତାହେଲେ ସେ ବି ବଢ଼ିପାରନ୍ତା। ସେ ସବୁବେଳେ କାହିଁକି ତାକୁ କେମିତି ତଳକୁ ଖସେଇବା, ଏହା ଆକ୍ଚୁଆଲି ଭୁଲ, ଏହା ଭୁଲ ଧାରଣା। କେବେ ବି ହେଲେ ତଳକୁ ଖସେଇବା କେବେ ଟ୍ରାଏ କର, ସବୁବେଳେ ତାକୁ କ'ଣ ଜାଣିବ ସେ କିପରି ଭାବରେ ଉପରକୁ ହେଲା, କେଉଁପରି ଭାବରେ ମୁଣ୍ଡ ଖଟାଇଲା, ତାହାକୁ ଆମେ ଦେଖିବା। ଏଥିରେ ଅନିଷ୍ଟ ଛଡ଼ା କଷ୍ଟ କିଛି ମିଳିବ ନାହିଁ। ଯଦି ଏହାକୁ ଆମେ ଅନିଷ୍ଟ ଛଡ଼ା ଆଉ କିଛି କଷ୍ଟ ହିଁ ମିଳିଥାଏ। ପୂର୍ବ ଗୌରବର ସ୍ମୃତି ଉଲ୍ଲେଖନ ଗୋଟିଏ କଷ୍ଟ ସହାୟତା, ଏଥିରେ ସହାୟତା ନାହିଁ। ମାତ୍ର ତାହା ଯେବେ କେବଳ ସ୍ମୃତି ବା କାବ୍ୟ ମାତ୍ରକେ ଅବସ୍ଥିତ କରେ, ସେ ତେବେ ତଥାପି କିଛି ଫଳ ଲାଭ ହୁଏ ନାହିଁ। ନିଜର ହୀନତା ସ୍ୱୀକାର କରିବୁ, ପ୍ରାଚୀନ ସମାଜର ପ୍ରଶଂସା ଶତମୁଖରେ କୀର୍ତ୍ତନ କରିବୁ, ଅଥଚ ନିଜ ଯେପରି ଅଛୁ ସେପରି ଥିବୁ। ଏ ଏକ ପ୍ରକାର ଅପୂର୍ବ ପ୍ରାଚୀନ ରାଗ। ଈଶ୍ୱର ଆମ୍ଭମାନଙ୍କ ଦେଶକୁ ଏପରି ବିକୃତ ଅନୁସାରେ ହସ୍ତରେଖାର ଉଦ୍ଧାର କରିଛନ୍ତି। ଆମ୍ଭମାନଙ୍କ ସ୍ୱରାଜ ସ୍ୱଜାତି ଇତିହାସ ମଧ୍ୟରେ ବିଧାତାଙ୍କ ମଙ୍ଗଳ ଦର୍ଶନ କରି ଉକ୍ତ ବିନିମୟ ସହିକାରେ ତାହାରି ହସ୍ତରେ ଆତ୍ମସମର୍ପଣ କରୁ। ଜୀବନର ସର୍ବାଧିକ ବ୍ୟାପାରରେ ତାଙ୍କରି ମଙ୍ଗଳ ହସ୍ତେ ସଂକେତ ଅନୁଭବ କରି ପ୍ରତି ମୁହୂର୍ତ୍ତରେ ତାଙ୍କରି ସେବାରେ, ତାଙ୍କରି କାର୍ଯ୍ୟରେ ବ୍ୟୟ କର, ଧନ୍ୟ ହେଉ। ପିଲାମାନେ, ଇତିହାସକୁ ଆମେ ବିଧାତାମାନଙ୍କର ବିଷୟ ବି ଜାଣିଥାଉ, ବିଭିନ୍ନ ପ୍ରକାର ରାଜନୀତି ବିଷୟରେ ବି ଜାଣିଥାଉ। ସେଥିପାଇଁ ଈଶ୍ୱର ସେବା ହିଁ, ସରି, ଈଶ୍ୱର ସେବା ହିଁ ମାଧବ ସେବା ବୋଲି କୁହାଯାଇପାରେ। ଯଦି ଭୁଲ ଥାଏ କ୍ଷମା କରିଥିବ। ଏହିପରି ଭାବରେ ଜଣେ ବ୍ୟକ୍ତି କହିଥିଲେ, ଯଦି ଭୁଲ ଥାଏ ମୋର କ୍ଷମା କରିବେ। ଇତିହାସକୁ ପଢ଼ିଲେ କାହିଁକି ଭୁଲ ଧରିବ, ସେ ଯଦି ଠିକ୍ ଭାବରେ ଜାଣିବ। ଓକେ, ନେକ୍ସଟ ପାରାଗ୍ରାଫ କ'ଣ ଦେଇଛି ଦେଖ ପିଲାମାନେ। ଏଇଠି ଆମେ ଭିଡ଼ିଓଟା ଶେଷ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ question answer, most important question answer ଦେବି, ତା ସହିତ କ'ଣ ପ୍ରଶ୍ନ ବି ଆଲୋଚନା କରିବି। Thank you so much. Vande Utkal Janani. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଓକେ, ଟାଟା।